ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମିତୁ ମାଝୀ ବ୍ଲଗ୍କେ। ଆଉ ଆଶା କରୁଛେ ଆପଣମାନେ ଭଲ ଥିବେ। ମୁଇଁ ବି ଭଲ ଅଛେ ମା ମାଣିକେଶ୍ୱରୀ କୃପାରୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଆଜି ହେଇଗଲା ନା 11 ତାରିଖ। ଆଉ 11 ତାରିଖ ଆଜି ହେଉଛି ପରବ ଯାତ୍ରା କର୍ମା ଆମର ଘରେ, ଯେନ୍ଟାକି ଆମର ଇଷ୍ଟ ଦେବୀ ମା ଡୁଗରି ବୁଢ଼ୀ ଦର୍ଶନୀକେ ପୂଜା କର୍ମା। ତ ପରବରେ କାଣା କାଣା ଏନ୍ତା ପୂଜା ପତ୍ର କରବାଟା ମାନେ କରସୁଁ, ସେଟା ଆପଣମାନଙ୍କୁ ମୁଇଁ ସେୟାର କର୍ମି। ତ ଏଇଟା ହଉଛେ ଫୁସ୍ ମାସ, ଯେନ୍ଟାକି ଫୁସ୍ ପରବ କହେସନ୍। ଆଉ ଫୁସ୍ ପରବରେ ଫୁସ୍ ପୂର୍ଣ୍ଣିମା ବି ବନାସନ୍। ତ ଏଇ ବର୍ଷ ଆମର୍ ଗାଁରେ କେନ୍ଦୁଗୁଡ଼ା, ଆମର୍ ଗାଁରେ ଯେନ୍ଟାକି ଆମର୍ ଗାଁରେ ନାଇଁ ହେବାର୍, ଏଟା ଆରାମାଲ ପଞ୍ଚାୟତର କେନ୍ଦୁଗୁଡ଼ା ଗାଁରେ ହଉଛେ। ଏଟା ପରବ ପଡ଼ୁଛି, ଯେନ୍ଟାକି ଟୋକି ମରା ପର୍ବ ବା ଟୋକି ପର୍ବ କହେସନ୍। ତ ଆଜିର ବ୍ଲଗ୍ରେ ଯୋଡ଼ି ହେଇକିନା ରୁହନ୍। ଆଉ କାଣା କେନ୍ତା କର୍ମି ଆଜିର ଭିଡ଼ିଓରେ ଆପଣମାନକେ ସେୟାର କର୍ମି। ଆଉ ଏବେ ଛୁଆ ପିଲାମାନେ ହଉ କି ବଡ଼ ଲୋକମାନେ ହଉ, ନେଇକେ ଛେରଛେରା ମାଗି ବୁଲସନ୍ ଘର ଘରକେ। ତ ଆମେ ତ ଗାଁ ବାହାରେ ଅଛୁଁ, ଯେନ୍ଟାକି ଛକ ପାଖେ ଆମ ଘର ଅଛି। ଗାଁ ଭିତରେ ଥିଲେ ହିଁ ଆପଣମାନକେ ଛେରଛେରା କେନ୍ତା ମାଗସନ୍ ଛୁଆମାନେ, ସେଟା ଆପଣମାନକେ ମୁଇଁ ଦେଖେଇଥିତି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା, ଚାଲନ୍ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ ଆଉ ଯୋଡ଼ି ହେଇକିନା ରୁହନ୍। ଆଉ ନୂଆ ହେଇଥିବେ ବୋଲେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସ୍କିପ୍ ନାଇଁ କରିବେ। ତ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ଟେ କରିଦେବେ ଆଉ କମେଣ୍ଟ କରବାଟା କେବେ ନାଇଁ ଭୁଲବେ। ତ ଚାଲନ୍।
ଦେଖନ୍ ଫ୍ରେଣ୍ଡ, ଏଇଟା ମୁଇଁ ତଲକେ ପଲେଇ ଆସିଲି, ଯେନ୍ଟାକି ରେଡ଼ି ରୁଡ଼ା ହେଇକିନା କାମ ଫାମ ସବୁ ସାରିକିନା ତଲକେ ଆସିଲି। ଆଉ ଏଇଟା ଦେଖନ୍, ଚୁଡ଼ା ଟିକେ ଉପମା ବନାବା ଲାଗି ମୁଇଁ ସବୁ ରେଡ଼ି କରୁଛେ। ଆଉ ଗାଁ ଗହଳିରେ ତ ହେନ୍ତା ବି ସାଧା ସାଧା ବନାସନ୍, ଅଲଗା କିଛି ବି ନାଇଁ ପକନ୍। ତ କିଛି ନେଇଥିଲି, ହେନ୍ତା ସାଧା ସାଧା ବି ଆମେ ବନାସୁଁ। ଆଉ ଏଇଟା ଦେଖନ୍, ମୁଇଁ ଏଇଟା ବନଉଛେ ଚୁଡ଼ା ଉପମା, ସାଧା ବନଉଛେ, କିଛି ନାଇଁ ପଡ଼ବାର୍, ଖାଲି ଉଇଲ୍ ଟିକେ ପଡ଼ୁଛେ, କଞ୍ଚା ମରିଚ ଆଉ ସୋରଷୋ ଟିକେ ପକେଇକିନା ଏଇଟା କରୁଛେ, ଦେଖନ୍ ଟିକେ। ଗାଁ ଗହଳିରେ ପ୍ରାୟ ଏନ୍ତା କିନା କରିକିନା ଖାଏସନ୍, ଯାହା ମିଲ୍ସି ତାହା ମ୍ୟାନେଜ୍ କରିକିନା ଖାଏସନ୍। ତ ଏନ୍ତା କିନା ମୁଇଁ ବନଉଛେ ଏଇଟା। ସକାଲୁ ସକାଲୁ ବୋଇଲେ ମକର ସରିଲା ଦିନଠୁ ଏତେ ଥଣ୍ଡା ଯେ କହେବାକେ ନେଇ। ଥଣ୍ଡା ଲାଗି ପୁରା ଗୋଡ଼ ହାତ କନକନି ଯାଉଛେ। ତ ଡେରିରେ ଉଠବାକେ ପଡ଼ୁଛେ, ଡେରିରେ ସବୁ କାମ ହେବାକେ ପଡ଼ୁଛେ। ତ ଦେଖୁନ୍, ଏ ଭିଡ଼ିଓ ହଉଛି ଗଲା ସୋମବାର ଦିନର ଭିଡ଼ିଓ, ଯେନ୍ଟାକି ଆମର ଘରେ ପରବ କେନ୍ତା କିନା ମାନସୁଁ ପରବ, ଫୁସ୍ ପରବ, ସେଟା ଆପଣମାନଙ୍କୁ ମୁଇଁ ଏଇଟା ସେୟାର କରୁଛେ। ତ ଏଇଟା ଫୁସ୍ ପରବ ଦିନର ଭିଡ଼ିଓ, ଯେନ୍ଟାକି ଶନିବାର ଦିନର ଭିଡ଼ିଓ। ଏବେ ଦେଖନ୍, ଆମର ଚୁଡ଼ା ଉପମା ହେଇଗଲା ରେଡ଼ି। ଆଉ ଏବେ ଏନେ ଚିନି ଟିକେ ପକେଇଦେମା। ଚିନି ଟିକେ ପକାଲେ ଟିକେ ମିଠା ଲାଗଲେ ବଢ଼ିଆ ଲାଗ୍ସି। ତେନେ ଚିନି ଟିକେ ପକେଇ ଦେଇକିନା ଫିର୍ ଘାଟି ଗୁଟା ଦେମା। ଘାଟି ଗୁଟା ଦେଇ ସାରିଲା ପରେ ମୋର୍ ଚୁଡ଼ା ଉପମା ହେଇଗଲା ରେଡ଼ି। ସବୁଦିନ ମୋତେ ଟିକେ ଭଲ୍ ନାଇଁ ଲାଗେ ଚୁଡ଼ା ଉପମା ବନାଲେ, ଆଉ ଡେଲି ଖାଇଲେ ଭଲ୍ ନାଇଁ ଲାଗେ। କେବେ କେନ୍ତା ଟିକେ ଖାଇଲେ ଭଲ୍ ଲାଗ୍ସି, ସବୁଦିନ ଖାଇଲେ ମଜା ନାଇଁ ଲାଗେ। ତ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି ଆଉ ବଢ଼ିଆ ବି ଲାଗ୍ସି। ଆଉ ଗାଁ ମାନଙ୍କର ନର୍ମାଲ୍ ଜଳଖିଆ ହଉଛି ଚୁଡ଼ା ଉପମା। ଆଉ ଏଟା ରେଡ଼ି ହେଇ ସାରିଲା ପରେ ନେଇକେ ଏଇଟା ଆମର ଆଜ୍ଞାକେ ଟିକେ ଖାଇବାର୍ ଲାଗି ଦେଇ ଦଉଛେ। ତ ଦେଖନ୍, ଏଇଟା ଦେଖନ୍, ଏଠି ଚାଉଲକେ ଟିକେ ବତୁରେଇ ଦେଇଥିଲି ଆଉ ଏଇଟା ଟିକେ ସିଲୁରେ ବାଟି ବୁଟା ଦଉଛେଁ, ଯେନ୍ଟାକି ଘି ଚକେଲ ବନାବା ଲାଗି। ଆରେ ଆମର୍ ଘରେ ନେଇକେ ପରବ ମାରଲେ ନେଇକେ ଆମର ଇଷ୍ଟ ଦେବୀ ଯେନ୍ଟାକି ମା ଡୁଗରି ବୁଢ଼ୀ ଦର୍ଶନୀକେ ଏଇଟା ଆମେ ବନେଇକିନା ପୂଜା ଲଗାସୁଁ, ଯେନ୍ଟାକି ଘି ଚକେଲ। ଏଇଟା ଘି ଚକେଲ ବନାବା ଲାଗି ମୁଇଁ ଏଇଟା ବାଟୁଛେଁ। ଗ୍ରାଇଣ୍ଡରର ଜାର୍ ଖରାପ ହେଇଯାଇଛି, ସେଥିର୍ଲାଗି ସିଲରେ ବାଟବାକେ ପଡୁଛେ। ତ ତାପରେ ଏନେ ଗୁଡ଼ ଟିକେ ପକେଇକିନା ଏଟାକେ ଚକେଲ ଟିକେ ବନେଇଦେମି ଘିରେ। ଆଉ ଏଇଟା ଦେଖନ୍, ଏଇଟା ଘି ଚକେଲ ବନଉଛେ। ପୂଜାରେ ଖାଲି ଦୁଇଟା ହେଲେ ଚଲସି, ବେଶୀ ଗୁଡ଼ା ତ ନାଇଁ ବନଉ। ଦୁଇଟା ଚକେଲ ହେଲେ ଡୁଗରି ବୁଢ଼ୀ ଆଉ ଦର୍ଶନୀରେ ଦୁଇଟା ଗୋଟେ ଗୋଟେ ଭୋଗ ଲଗାସୁଁ। ଆଉ ନଡ଼ିଆ ଆଉ ଘରେ କୁକୁଡ଼ା ମାକୁଡ଼ା ମାନେ ବି କରସୁଁ, ଯେନ୍ତାକି ଆମର ପାଞ୍ଚ ଘରେ ଅଛୁଁ, ପାଞ୍ଚଟା କୁକୁଡ଼ା ଆଉ ନଡ଼ିଆ, ଏନ୍ତା ଫୁଲ୍, ସିନ୍ଦୁର, ଧୂପ୍, ଦୀପ୍ ଏନ୍ତା କରିକିନା ଆମେ ପୂଜା କରସୁଁ। ଆଉ ଫୁଷ୍ ପରବରେ ତ ଏନ୍ତା କିନା ଆମେ ଆମର୍ ଘରେ ପୂଜା କରସୁଁ, ବାକି ଅନ୍ୟ ଲୋକ କେନ୍ତା କିନା ପୂଜା କରସନ୍ ଏଇଟା ତ ମୁଇଁ ନାଇଁ ଜାଣେ। ଆପଣମାନଙ୍କର ସାଇଡ଼୍ରେ କରସନ୍, କେନ୍ତା କରସନ୍, କମେଣ୍ଟନେ ବତାବେ। ଆଉ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ, ସେୟାରଟେ କରିଦେବେ ଆଉ ସବସ୍କ୍ରାଇବ୍ କରବାକେ କେବେ ନାଇଁ ଭୁଲବେ। ଆଉ କମେଣ୍ଟ ପ୍ରାୟ କରବେ, କାଣା କି ବେଲେ ଆମର ଆଡ଼େ ଏନ୍ତା କିନା ଆମେ କରସୁଁ। ତ ଦେଖନ୍, ଆମର ଚକେଲ ହେଇଗଲା ରେଡ଼ି ଏବେ। ଆଉ ଆମେ ଚକେଲ ନାଇଁ ବନାଲେ କି ଲିଆ ମୁଆଁ ନାଇଁ କଲେ ପୂଜା ନାଇଁ କରୁ। ସବୁ ଜିନିଷ୍ ରେଡ଼ି କରସୁଁ, ତାପରେ ଯାଇକିନା ପୂଜା କରସୁଁ। ତ ଏଇଟା ସବୁ ଜିନିଷ୍ ମୁଇଁ ପୂଜା କରବା ସାମାନ ମାନେ ସବୁ ରେଡ଼ି କରିଦଉଛେଁ ଏଇଟା। ଦେଖୁନ୍। ଆଉ ଏବେ ନେଇକେ ଏଇଟା ଲିଆ ମୁଆଁ ଟିକେ ବନାମି। ତ ଏଇଟା ଗୁଡ଼କେ ମୁଇଁ ପାଗି ପୁଗା ଦଉଛେଁ। ଆଉ ଲିଆ ମୁଆଁ ଟିକେ ବନେଇଦେମି। ଲିଆ ମୁଆଁ ବି ବନାସନ୍ ଇନେ। ଲିଆ ମୁଆଁ ଏଇଟା ଦେଖନ୍, ଫୁଲା ଲିଆକେ ଏଇଟା ମୁଇଁ ବାଛି ବୁଛା କରି ରେଡ଼ି କରି ରଖିଦେଇଥିଲି। ଆଉ ଏଇଟା ଗୁଡ଼କେ ଏଇଟା ପାଗି ଦଉଛେଁ। ଦେଖୁନ୍, ଏବେ ଏଇଟା ମୋର୍ ଗୁଡ଼ ହେଇଗଲା। ଏବେ ମୁଇଁ ଏଇଟା, ଏବେ ମୋର୍ ଏଇଟା ଗୁଡ଼ ପାଗ ହେଇଗଲା। ଏଇଟା ଦେଖୁନ୍, ମୁଇଁ ଏଇଟା ଲିଆ ଦେଇଦଉଛେଁ। ଲିଆ ଦେଇକରି ଏଇଟା ମୁଇଁ ମୁଆଁ ବନାମି। ଦେଖୁନ୍, ଏଇଟା ମୋର୍ ଲିଆ ହେଇଗଲା। ଆଉ ଏଇଟା ଦେଖନ୍, ମୁଇଁ ଏଇଟା ସବୁ ରେଡ଼ି କରୁଛେଁ ପୂଜା ସାମାନ ମାନେ, ଯେନ୍ଟାକି ନଡ଼ିଆ, ତାପରେ ଘି ଚକେଲ, ତାପରେ ଲିଆ ଲଡ଼ୁ, ଫୁଲ୍, ସିନ୍ଦୁର, ଧୂପ୍, ଦୀପ୍ ଆଉ ଅରୁଆ ଚଉଲ୍, ଧୂପକାଠି, ସିନ୍ଦୁର, ଏନ୍ତା ସବୁ ଏଇଟା ମୁଇଁ ରେଡ଼ି କରିଦଉଛେଁ। ବେଲେ ଆମର୍ ଗାଁରେ ଆମର୍ ପୂଜା ଘର୍ ଅଛେ, ଯେନ୍ଟାକି ଆମର୍ ଦେବୀ ଘର୍। ତ ସେନ୍କେ ଏଇଟା ପୂଜା କରି ଯିବାର୍ ଲାଗି ସବୁ ଜିନିଷ୍ ମୁଇଁ ରେଡ଼ି କରିଦଉଛେଁ। ତାପରେ ଏଇଟା ମୁଇଁ ନଡ଼ିଆ ଟିକେ କୁରି କୁରା ଦଉଛେଁ। ପୂଜା ସାମାନ ସବୁ ରେଡ଼ି କରିଦେଲି। ଆରୁ ଏଇଟା ଯେନ୍ଟାକି ମଣ୍ଡା ପିଠା ବନାବା ଲାଗି ଫୁସ୍ପୁନି, ଯେନ୍ଟା ଫୁସ୍ ମଡ଼ା ଯେନ୍ଟା କହେସନ୍ ନାଇକି, ଫୁସ୍ ପରବ୍ ବେଲେ ମଡ଼ା ପିଠା ବନେଇକିନା ଖାଏସନ୍। ତ ଏଇଟା ଦେଖନ୍, ମୁଇଁ ମଣ୍ଡା ପିଠା ବନାବା ଲାଗି ଏଇଟା ପୁର୍ ଭରବା ଲାଗି ନଡ଼ିଆଟେ ଏଇଟା କୁରି ଦଉଛେଁ। ଆଉ ଦେଖୁନ୍, କେତେ ବଢ଼ିଆ ହେଇଛେ ସରୁ ସରୁ କିନା ଏଇଟା ନଡ଼ିଆ କୁରାନି। ତାପରେ ଏଇଟା ଆମେ ପଲେଇ ଆସ୍ନୁ ଗାଁକେ। ଗାଁରେ ଏଇଟା ଏବେ ଆମର ପୂଜା ଷ୍ଟାର୍ଟ ହେଇଗଲା। ଏଇଟା ଆମର 4 ନମ୍ବର ଶ୍ୱଶୁର ଆଉ ଆମର ପୁତୁରା ପିଲା, ଏଇଟା ଦୁଇଟା ପୂଜାରୀ ପୂଜା କରୁଛନ୍। ଆଉ ଏଇଟା ଆମର ଯେନ୍ଟାକି ପୁରୁଣା ଘର ଅଛି ନାଇକି, ଆପଣମାନଙ୍କୁ ବହୁତ ଥର ଆପଣଙ୍କୁ ମୁଇଁ ଦେଖେଇଛେଁ। ଆଉ ଏଇଟା ମା ଡୁଗରି ବୁଢ଼ୀ, ଯେନ୍ଟାକି ଘରେ ଆମେ ପୂଜା କରୁଛୁଁ। ଏଇଟା ଦେଖ, ଆମର ଇଷ୍ଟ ଦେବୀ ମା ଡୁଗରି ବୁଢ଼ୀ। ଏଇଟା ଘରେ ଆମେ ପୂଜା କରସୁଁ, ଯେନ୍ଟାକି ଦେବୀ ଘର ବନେଇଛୁଁ ସେନ୍କେ। ଏଇଟା ଦେଖ, ପୂଜା ପାଠ ଏଇଟା ଷ୍ଟାର୍ଟ ହେଇଗଲା। ଆଉ ଆମେ ପ୍ରାୟ ନେଇକେ ଘରକେ ପୂଜା କରି ଯାଇଛୁଁ, ଯେନ୍ଟାକି ଆମର ଇଷ୍ଟ ଦେବୀ ଅଛନ୍। ଇନେ ଆମେ ମା ଡୁଗରି ବୁଢ଼ୀ ଦର୍ଶନୀ କି ଏଇଟା ଯେନ୍ ପୂଜା ପାଠ ହେଲେ ବି ଆମେ ଯାତ୍ରା ପର୍ବ ବେଲେ ଇନେ ପୂଜା କରି ଆଇସୁଁ। ଆଉ ଗାଁରେ ହିଁ ସବୁ କିଛି ହେସି। ତ ଏଇଟା ଆମର୍ 4 ନମ୍ବର ଶ୍ୱଶୁର ଆଉ ଆମର୍ ପୁତୁରା ପିଲା ପୂଜା କରସନ୍। ବଡ଼ ଘରେ, ତାଙ୍କର୍ ଘରେ, ବଡ଼ ଘରେ, ଆମର୍ ପୁତୁରା ପିଲା ଘରେ। ତ ତାଙ୍କର୍ ଘରେ ଆସିକିନା ପହିଲା ପୂଜା କରସନ୍, ତାପରେ ଆମର୍ ଘରେ କରସୁଁ। ତ ଭିତରେ ଡୁଗରି ବୁଢ଼ୀ ଆଉ ବାହାରେ ଏଇଟା ଦର୍ଶନ ପୂଜା ଚାଲିସି। ତ ଆମର ଇଷ୍ଟ ଦେବା ଦେବୀକେ ଆମେ ଯାହା କାମରେ ବି ପହିଲା ତାଙ୍କେ ଡାକସୁଁ, ତାପରେ ଆମେ ଯାହା କାମ ବି ଶୁଭ କାମ କରସୁଁ। ବିହା ବନ୍ଧା ହଉ କି ଜାଣା ବି, ସବୁ କିଛିରେ ଆମେ ଆମର ଇଷ୍ଟ ଦେବୀକେ ପହିଲା ପୂଜା ପାଠ କରସୁଁ, ତାପରେ ସବୁ କାମ ଆମେ ଷ୍ଟାର୍ଟ କରସୁଁ।
ପୂଜା କରସନ୍। ଶୁକ୍ରବାର ଦିନ ଘରେ କିଛି କାମ ଧନ୍ଦା ବି ନାଇଁ କରନ୍ ନା, ବସିକରି ଖାଏସନ୍। ଶନିବାର ଦିନ ଧାଁ ଧାପଡ଼ ହେଇକରି ବୁଲସନ୍ ଗାଁ ମନ୍ଥି। ତାପରେ ରବିବାର ଦିନ ପରବ ପଡ଼୍ସି ଆଉ ସୋମବାର ଦିନ ଧାଙ୍ଗରି ଦୁଲା ଥିସି, ଯେନ୍ଟାକି ସୋମବାର ଦିନ ଲାଷ୍ଟ ଥିସି। ଆଉ ଯେନ୍ଟା ରବିବାର ଦିନ ଥିସି ନିକେ, ସେଦିନ ପରବ ପଡ଼୍ସି, ଯେନ୍ଟାକି ଯେନ୍ ଗାଁନେ ଗର୍ରା ବୋକା ଦେବାର ଅଛେ ବେଲେ ସେ ଗାଁନେ ଯାତ୍ରା ପରବ ହେସି ସେଟା। ଆଉ ଏ ବର୍ଷ କେନ୍ଦୁଗୁଡ଼ାରେ ହଉଛି, ତ କେନ୍ଦୁଗୁଡ଼ାରେ ସେଟା ରବିବାର ଦିନ ଯାତ୍ରା ହେବା। ଏଇଟା ତ ଶନିବାର ଦିନର ଭିଡ଼ିଓ। ମୋର୍ ଭିଡ଼ିଓ ତ ଆପଣମାନକେ ଜାନିଥିବେ ଆପଣମାନେ, ମୋରଟା ଡେରିରେ ଭିଡ଼ିଓ ଚାଲିଛି। ତ ଏଇଟା ହେଉଛି ଶନିବାର ଦିନ, ଗଲା ଶନିବାର ଦିନର ଭିଡ଼ିଓ। ତ କାଣା କର୍ମା, ଗୋଟେ ସପ୍ତାହ ଉପରେ ହେଇଯାଇସି ମୋର୍ ଭିଡ଼ିଓ ଛାଡ଼ବାଟା। ତ ଦେଖୁନ୍ ଆମର କନ୍ଧ ପରଜାମାନଙ୍କର କେନ୍ତା ପରବ ଯାତ୍ରା ମାନବାଟା। ବାକି ଲୋକ୍ କେନ୍ତା କରସନ୍ ଆମେ ତ ନାଇଁ ଜାଣୁ। ଏଇଟା ମୋର୍ ନିଜର୍ ଘରର ଭିଡ଼ିଓ, ଆଉ ନିଜର୍ ଘରେ କେନ୍ତା କିନା ପୂଜା ପତର୍ କରସନ୍, ତ ଆପଣମାନଙ୍କୁ ମୁଇଁ ଟିକେ ସେୟାର କରିଦେଉଛେ। ଭିଡ଼ିଓ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ କମେଣ୍ଟ ତ ସିଓର ବତାବେ।
ଚପଲ, ଚପଲ ଖୋଲ, ଚପଲ ଖୋଲ, ଚପଲ ଖୋଲ। ହଁ, ଚପଲ ଖୋଲ। ଚପଲ ଖୋଲ ଦେ, ଚପଲ ଖୋଲ।
ଏଟା ନଡ଼ିଆ କୁରି ଦେଇକିନା ଯାଇଥିଲି ମୁଇଁ, ତ ରିନା ଇଟା ସବୁ ନଡ଼ିଆ ଇଟା ପାଗି ପୁଗା ଦଉଛେ। ଆଉ ନଡ଼ିଆ ପାଗି କରି ଫେର୍ ଇଟା ମଣ୍ଡା ପିଠା ବନାବାର୍ ଲାଗି ଷ୍ଟାର୍ଟ କରୁଛେ। ଦେଖନ୍, ଇଟା ସବୁ ଜିନିଷ୍ ରେଡ଼ି କରିଦେଇଛେ। ଆଉ ମୁଇଁ ଗାଁକେ ଗଲି, ଗାଁରୁ ପୂଜା ପତ୍ର କରିକରି ଫେର୍ ଇଟା ମୁଇଁ ଘରକେ ଆଇଲି। ତ।
ଘରକେ ଆଇଲା ପରେ ସେଇଟା ସବୁ ରେଡ଼ି କରୁଛି, ପିଠାପଣା ମାନେ ବନଉଛି। ଆଉ ଏଇଟା ଦେଖନ୍, ଏଇଟା ରିନା ସବୁ ଯନ୍ତନୀ କରିଦଉଛି। ଏଇଟା ନଡ଼ିଆ ସବୁ କୁରି କୁରା ଦେଇକିନା। ଆଉ ଦି ଲୋକ ଅଛୁଁ ବୋଲିକିନା ଏଇଟା ଗୋଟେ ବାହାରର କାମ କଲେ ଗୋଟେ ଘରର କାମ କରବାକେ ପଡ଼୍ସି। ତ ଆଇଲା ଆମର୍ ଛୋଟୁ ମୋଟୁ ଦୁଇଟା ଯାକ, ଆଉ ଏଟା କାଣା କାଣା ମାନେ କହୁଛନ୍ ଦୁଇଟା ଯାକ। ଆଉ ଏଇଟା ଦେଖନ୍, ମଣ୍ଡା ପିଠା ଏଇଟା ସବୁ ପିଆଲରେ ବି ସିଝାସନ୍, ହେଲେ ଆମେ ତ ପିଆଲରଟା ବି ନେଇ ଜାନ। ମୁଇଁ ତ ଆଗ ପାଣିରେ, ଯେନ୍ଟାକି ପାଣିରେ କଡ଼େଇରେ ଛାଣୁଥିଲି। ତ ଏଇଟା ଯେନ୍ଟାକି ଗୁରୁବାର ବେଲେ ଆମର 4 ନମ୍ବର 5 ନମ୍ବର ଶାଶ୍ ଆସିଥିଲେ କେସିଙ୍ଗାରଟା, ସେ ହିଁ ବତାଲେ କି ଇଟଲି ଛାଞ୍ଚରେ ବସାଲେ ବି ବହୁତ ବଢ଼ିଆ ହେସି ବୋଲିକିନା। ତ ଏଇଟା ଇଟଲି ଛାଞ୍ଚରେ ଆମର ରିନା ବସେଇ ଦଉଛି। ଦେଖନ୍, କେତେ ଗୋଲ ଗୋଲ ହେଇକିନା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସଫ୍ଟ ବି ଲାଗୁଛି। ଆଉ ଏନ୍ତା କିନା ଆମେ ଏବେ ମଣ୍ଡା ପିଠା ବନଉଛୁ। ଆଉ ସୁଦଶା ବ୍ରତ ଯେନ୍ ମଣ୍ଡା ପିଠା ନେଇକି ବହୁତ ବଢ଼ିଆ ଲାଗଲା। ତ ଏଇଟା ବି ଏନ୍ତା ଲାଗ୍ବା ବୋଲିକରି ଆମେ ଭାବିକିନା ଏଇଟା ବନେଇଛୁ। ଆଉ ଦେଖନ୍, ମଣ୍ଡା ପିଠା ଆମର ସିଝି ସାରିଲା, କେତେ ବଢ଼ିଆ ହେଇକରି ସିଝିଛେ ଦେଖନ୍। ଆଉ ନିକେ ମଣ୍ଡା ପିଠାର ସ୍ୱାଦ ଗୋଟେ ଅଲଗା ଏ, ବହୁତ ଟେଷ୍ଟ ବି ଲାଗ୍ସି। ରାଶିରେ ବି ବନାଯାଇସି ଆଉ ନଡ଼ିଆରେ ବି ବନାଯାଇସି। ଯିଏ ଯେନ୍ତା ପୁର ଭରିକିନା ମଣ୍ଡା ପିଠା ବନାସନ୍, ବହୁତ ବଢ଼ିଆ ଲାଗ୍ସି। ମୋର୍ ଫେଭରେଟ୍ ଏ ମଣ୍ଡା ପିଠା ଆଉ ପୁରୀ ପିଠା ବହୁତ ଭଲ୍ ଲାଗ୍ସି। ଆଉ ଅର୍ସା ପିଠା ବି ଭଲ୍ ଲାଗ୍ସି, ଯେନ୍ଟାକି ଚିନି ଅର୍ସା ଭଲ୍ ଲାଗ୍ସି। ଆଉ ଗୁଡ଼ ଅର୍ସା ଟିକେ ମୁଇଁ ନାଇଁ ଖାଇପାରେ, ବହୁତ ମିଠା ଲାଗ୍ସି ଯେ।
ହେଲା, ଏଇଟା ହଉଛି ପୁଷ୍ପୁନି ମଡ଼ା, ଆର୍ ଏଇଟା ଆମେ ମଡ଼ା ବନେଇଥିନୁ ଆଜି ପରବ ଲାଗି। ଦେଖନ୍ କେତେ ବଢ଼ିଆ ହେଇଛେ, କେତେ ସଫ୍ଟ ହେଇଛେ। ଏଇଟା ଆମର ରିନା ବନେଇଥିଲାଟା। ଆଉ ଏଇଟା ମୁଇଁ ଖାଉଛେଁ, ନଡ଼ିଆ ପୁର ଭରା ହେଇଛେ। ଦେଖନ୍ ଫ୍ରେଣ୍ଡ, ଏବେ ମୋର୍ କାମ କୁମା ସରିଗଲା, ଯେନ୍ଟାକି ରନ୍ଧା ବଢ଼ା କରିକିନା ସେନୁ ଆମେ ପୂଜା ପତ୍ର କରିକିନା ଆଇଲୁ ଗାଁରୁ। ଆଉ ରନ୍ଧାବଢ଼ା କଲୁ, ରନ୍ଧାବଢ଼ା କରି ସାରିକିନା ଖାନା ପିନା ବି ଆମର ସରିଗଲା। ଆଉ ବାସନ କୁସନ ମଜା ସରିଲା, ବାଜିଗଲା 4ଟା। ଆଉ ବେଲେ କାଣା କାମ କବାର୍, ଯେନ୍ ଦିନ ପୂଜା ପତ୍ର କରସୁଁ ନିକେ ସେଦିନ ବେଶୀ କାମ ମାନେ ପଡ଼ିଯାଏସି। ବୋଇଲେ ରନ୍ଧାବଢ଼ା କରବାଟା ହିଁ ଡେରି ହେସି ନା, ଯେନ୍ଟାକି କୁକୁଡ଼ା ମାକଡ଼ା କରସୁଁ ନିକେ ପୂଜା ପତ୍ର କଲା ଦିନ। ତ କାଲି ଅଛି ପରବ ଯାତ୍ରା, ଆଉ କେନ୍ଦୁଗୁଡ଼ାରେ ଟୁକି ମରା ପର୍ବ ହେବା, ଯେନ୍ଟାକି ଟୁକି ପରବ ହେବା। ତ କାଲି ଆମେ ଦେଖି ଯିମୁ। ଆଉ ଆଜି ନେଇକେ ଘରେ ଘରେ ସବୁ ଘରେ ଯେନ୍ ମାନେ ଆମର ଆଦିବାସୀ ଲୋକମାନଙ୍କର ପୂଜା ଅଛି, ପରବ ପୂଜା, ଯେନ୍ଟାକି ପରବ ଯେନ୍ଟା ମାନସୁ ନେଇକି ପରବ ଯାତ୍ରା ମାନସୁ, ଘରେ ଘରେ ନିଜର ଇଷ୍ଟ ଦେବୀକେ ପୂଜା କରସୁଁ। ସେଟା ମାନେ ଆଜି ଶନିବାର ଦିନ ଆଜି କରି ପକାଲୁ। ଆଉ କାଲି ଅଛି ଯେନ୍ଟାକି କେନ୍ଦୁଗୁଡ଼ାରେ ଯାତ୍ରା, ପରବ ଯାତ୍ରା। ତ ସେଟା 10 ବର୍ଷରେ ଥରେ ଯେନ୍ଟା ହେସି ନିକେ ସେ ଯାତ୍ରା ସେନେ ହେବା। ତ ଆମେ କାଲି ସେଟା ଦେଖି ଯିମା ବୋଲି ଭାବୁଛୁ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟରେ ବତାବେ। ଆଉ ନୂଆ ହେଇଥିବେ ବେଲେ ପ୍ଲିଜ୍ ଲାଇକ୍ ଟେ କରିଦେବେ, ସବସ୍କ୍ରାଇବ୍ ଟେ କରିଦେବେ ଆର୍ କମେଣ୍ଟ କରବାଟା କେବେ ନାଇଁ ଭୁଲବେ। ତ thank you. ଆଜିର ଭିଡ଼ିଓ ଏତ୍କି ଥିଲା, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଜୁହାର, ଜୟ ମା ମାଣିକେଶ୍ୱରୀ।